Hello friends, good morning. ଗୋଟେ ନୂଆ ସକାଳ ଆଉ ଗୋଟେ ନୂଆ ଜାଗା। ଆପଣମାନେ ଦେଖିସାରିଥିବେ, କାଲି ରାତିରେ ମୁଁ ଆସି ଯାଇଥିଲି ଭୁବନେଶ୍ୱର, ଅଲରେଡ଼ି ଛାଡ଼ି ଦେଇଥିଲି। କାହିଁକି ଛାଡ଼ିଥିଲି, କ'ଣ କରିଥିଲି, ଆପଣମାନେ ତ ସବୁ ଉଣା ଅଧିକା ସମସ୍ତଙ୍କୁ ଜଣା। ଫିର୍ ବି ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କ ପାଇଁ ଟିକେ କହିଦେଉଛି। ଆକ୍ଚୁଆଲି ମୁଁ ଗୋଟେ ହଷ୍ଟେଲ ଲାଇନ୍ରେ କାମ କରୁଥିଲି, ଯେଉଁଠିକି ମୁଁ ଯାହା ବି ସେଠି ମାନେ ସତ ମିଛ ଯାହା ବି ସବୁ କାରନାମା ଚାଲୁଥିଲା, ତ ମୁଁ ସବୁ ଇନଫର୍ମ କରୁଥିଲି, ଯେଉଁଟାକି ସେଇଟା ସମସ୍ତଙ୍କ ଦେହରେ ଗଲାନି। ତ ଯେଉଁମାନେ ତା'ର ବେନିଫିଟ୍ ପାଉଥିଲେ, ଗୋଟେ ଅଟୋବାଲା, ତ ସେ ଚାହିଁଲା କି ମୋତେ ସେଠୁ ତା ମାନେ ବାହାର କରିବା ପାଇଁ। ସେ ଅଟୋବାଲା ଏଇଥିପାଇଁ ସେଠି ଟିକେ ମାନେ ତା'ର ଥିଲା, କାହିଁକିନା ସେ ସାର୍ଙ୍କୁ ମାନେ ବହୁତ ବହୁତ ଦିନରୁ ସେଠି ରହୁଥିଲା। କ'ଣ ହେଇଛି ମୁଁ ଜାଣିନି ସେସବୁ, ମୁଁ ବି ତା କଥା କିଛି କହିବା ପାଇଁ ମୋତେ ଇଚ୍ଛା ହିଁ ନାହିଁ ତା'ର। ଆଉ ଏତିକି ଖାଲି କହିବି, ସେ ସାରା ଜୀବନ ସେ ଅଟୋ ହିଁ ଚଲାଉଥାଉ। ସେ ତାକୁ ସେ ସମସ୍ତେ ସାରା ଜୀବନ ସେ ଅଟୋବାଲା ଅଟୋବାଲା ହିଁ ନାଁରେ ଡାକନ୍ତୁ। ତ ତା'ର କିଛି ପରିଚୟ କିଛି ସୃଷ୍ଟି ନ ହଉ, ତ ସେ ସେମିତି ହିଁ ଥାଉ। ଆଉ ଛାଡ଼, ସେ କଥା କହିବା ପାଇଁ ମୁଁ ବି ଆଉ ଚାହୁଁନି। ଆପଣ ପୂର୍ବ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଏବେ ଗୋଟେ ନୂଆ ଦିନ, ମୁଁ ନୂଆରେ ଷ୍ଟାର୍ଟ କରିବା ପାଇଁ ଚାହୁଁଛି। ନୂଆ ଜାଗା, ନୂଆ ଅନୁଭୂତି, ନୂଆ ସ୍ମରଣ, ନୂଆ ସ୍ମୃତିକା, ତ ସବୁକିଛି ନୂଆ ମୋ ପାଇଁ। ତ ସକାଳୁ ସକାଳୁ ମୁଁ ଉଠି ଯାଇଥିଲି। ଉଠିକି ବ୍ରସ୍, 5ଟାରୁ ଉଠି ଯାଇଥିଲି। 5ଟାରୁ ଉଠି ବ୍ରସ୍ କରିଥିଲି, ବ୍ରସ୍ କରିନଥିଲି। ଏଇ ଦେଖନ୍ତୁ ଗୋଟେ କୁନି ବିଲେଇ, ତା ନାଁ ହେଉଛି ମିକୁ। ତ ସେ ଗୋଟେ ଏଠି ପୋଷା ହେଇକି ରହୁଛି। ତ ସେଠୁ ମୁଁ ସକାଳୁ ଉଠି ଯାଇଥିଲି, ଟିକେ ଏପଟ ସେପଟ ହେଉଥିଲି। ଏବେ ମୁଁ ବ୍ରସ୍ କରିସାରିକି ଖାଇବା ପାଇଁ ଆସିଛି। ଆଉ ଖାଇବାରେ ମୋର କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଖାଇବାରେ ମୋର ଅଛି ମିଠା, ଆଚାର, ଭଜା, ରୁଟି, ବାସ୍। ଆଉ ଗୋଟେ କଥା କହିବି, ମାନେ ସେଠି ଯେଉଁ ଥିଲି ନା, ମାଇଣ୍ଡଟା ପୁରା, ମୁଁ ତ ରଖିଦେଇ କଥା ହେଇସାରି ଖାଉଛି। ମାନେ ସେଠି ଯେଉଁ ଥିଲି, ମାନେ ମାଇଣ୍ଡଟା ଗୋଟେ ବନ୍ଦୀ ଭଳି ଲାଗୁଥିଲା। ମାନେ ସବୁବେଳେ କଲ୍ ଆସିବ, ଏଇଠି କାମ, ସେଇ କାମ। ମାତ୍ର ମାନେ ଦେଖ, ମାତ୍ର 6000 ଟଙ୍କା ଦେଇକି ସେମାନେ ପୁରା ମାନେ 24 ଘଣ୍ଟାର କାମ ନେଉଥିଲେ, ଯେଉଁଟାକି ମାନେ କ'ଣ କହିବା, ଛାଡ଼। ମୁଁ ତ କେତେ ହଇରାଣ ହେଇକି ମାନେ କାମ କଲି, କାମ ମିଳିଲା ମୋତେ, ଯାହା ହଉ। ହେଲେ ବି ଏତେ ବହୁତ ସାରା ମୋ ପଛରେ ଲାଗିଛନ୍ତି, ବହୁତ ମୋତେ ବାହାର କରିବା ପାଇଁ। ଏମିତି ମୁଁ ବି ବାହାରି ଆସିବା ପାଇଁ ବି ଭାବୁଥିଲି, ମାନେ କିଏ ଏଇ କାମ କରିବ 6000 ଟଙ୍କା ମାତ୍ର ଦେଇକି? ତ ଛାଡ଼ନ୍ତୁ ସେସବୁ, ଯାହା ବି ହେଇଛି ଆପଣ ପୂର୍ବ ଭିଡ଼ିଓରେ ନିହାତି ଭାବରେ ମୋର ଅନୁରୋଧ, ଆପଣମାନେ ସବୁ ସେ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ ଏବେ ନୂଆ ଷ୍ଟାର୍ଟ କରିବା। ମୁଁ ଏବେ ଖାଇଦେଉଛି। ଆପଣ ତ ଦେଖିଥିଲେ ସକାଳେ ମୁଁ ବ୍ରେକଫାଷ୍ଟ କରିଦେଇଥିଲି। ଏବେ ମୁଁ ରୁମ୍ଟାକୁ ଆକ୍ଚୁଆଲି କ୍ଲିନ୍ କରୁଛି, କାହିଁକିନା ମୋତେ ପୁଣି ଆଉ ଗୋଟେ ରୁମ୍କୁ ସିଫ୍ଟ ହେବାର ଅଛି। ଦେଖନ୍ତୁ, ଜିନିଷ ସବୁ ଏମିତି କିଛି ପଡ଼ିଛି। ମୁଁ ଏବେ ଯିବି ଗାଧୋଇବା ପାଇଁ। ମୁଁ ଭାବିଲି ଗାଧୋଇବା ପୂର୍ବରୁ ଆପଣଙ୍କୁ ଟିକେ ରୁମ୍ର ହାଲତ ଟିକେ ଦେଖେଇଦେବି। ଅଲରେଡ଼ି ଜିନିଷ ଦେଖନ୍ତୁ ମୁଁ ଥୋଇ ସାରିଛି।
କହିଥାନ୍ତେ ଖାଇଦେବୁ ଆମେ ପ୍ରଥମରୁ କାହିଁ।
ଦେଖନ୍ତୁ, ଅଲରେଡ଼ି ଜିନିଷ ମୁଁ ଏଠି ପ୍ୟାକ୍ କରି ସାରିଛି ସବୁ ଜିନିଷ। ଏବେ ଖାଲି ଆମେ ଯିବା, ଆଉ ଯାହା ଅଳ୍ପ ବହୁତ ହେଉଛି। ଆଉ ମୁଁ ଏବେ ଯିବି ଗାଧେଇବି, ଗାଧେଇକି ଆସିକି ନୂଆ ଡ୍ରେସ୍ଟା ପିନ୍ଧିବି, ଯେଉଁଟା ଆପଣଙ୍କୁ ଦେଖେଇଥିଲି କାଲି। ତ ତାପରେ ପିନ୍ଧିଲା ପରେ ଆପଣମାନେ ଦେଖିବେ। ଆଉ ଖାଲି ଘରଟା ଆପଣଙ୍କୁ ଦେଖେଇ ଦେଉଛି, ଯେଉଁଟା ମୁଁ ଛାଡ଼ିଦେବି। ତ ଆପଣମାନେ ଏଇ ଘରଟା ଟିକେ ଦେଖିଦିଅନ୍ତୁ, ତ ସେଇଥିପାଇଁ ମୁଁ ଏଇଟା ଦେଖେଇ ଦେଉଛି। ଏଇଟା ହେଉଛି ଆମ ବେଡ଼ରୁମ୍ଟା। ତ ଏଇଠି ବହୁତ ସାରା ଜିନିଷପତ୍ର ପ୍ୟାକିଂ ହେବାର ଅଛି, କାହିଁକିନା ଆପଣମାନେ ଦେଖିଥିଲେ ଭୁବନେଶ୍ୱରରେ ମୁଁ କେତେ ମାନେ ହଇରାଣ ହେଇଥିଲି। ମୁଁ ଚାହୁଁନି ଆଉ ହଇରାଣ ହେବା ପାଇଁ, ଗୋଟେ ସେଟେଲ୍ ହେଇକି ରହିବା ପାଇଁ ଚାହୁଁଛି। ତ ଯେମିତି କହିଥିଲେ କି ଗୀତ ବି ଶିଖିବି, ତା ସହିତ ୟୁଟ୍ୟୁବ୍ ବି କରିବି, ତା ସହିତ ମୁଁ ପଢ଼ା ବି କଣ୍ଟିନ୍ୟୁ କରିବି, ତା ସହିତ ଟ୍ୟୁସନ୍ ବି କରିବି। ତ ଏଇ ସବୁ ଯାକ କରିବି, ଦେଖିବା କେଉଁଟା ମୁଁ କରିପାରୁଛି। ତ ଦେଖନ୍ତୁ, ଜିନିଷପତ୍ର ସବୁ ଗଦା ହେଇକି ପଡ଼ିଛି। ତ ଚାଲନ୍ତୁ, ଗାଧେଇକି ଆସିଲା ପରେ ମୁଁ କ'ଣ କରୁଛି ପୁଣି ଆପଣମାନଙ୍କୁ ଦେଖେଇବି। ଏବେ ତ ମୁଁ ଗାଧେଇନି, ତ ଯାଉଛି ଏବେ ଗାଧେଇବା। ଗାଧେଇ ସାରିକି ଆସିକି କ'ଣ କରିବା ଆପଣମାନେ ଦେଖିବେ। ଆଉ ଏ ଉପରେ ଠାକୁର ବି ଅଛନ୍ତି। ରୁମ୍ଟା ପୁରା ଖାଲି ହେଇଗଲାଣି, ଖାଲି ହେଇଗଲାଣି। ଆଉ ବାସ୍ ଖାଲି ଯିବା। ଆଉ ହଉ ଚାଲନ୍ତୁ, ଗାଧେଇକି ଆସିଲେ ଆପଣମାନଙ୍କ ସହ ଦେଖାହେବ।
ଏଇଠି ମୁଁ ଠାକୁରଙ୍କୁ ପୂଜା କରୁଥିଲି।
ଏବେ ମୁଁ ଗାଧେଇକି ପଳେଇ ଆସିଲି। ଯେମିତି ଦେଖୁଥିଲେ ମୁଁ ଠାକୁରଙ୍କୁ ପୂଜା କରୁଥିଲି। ଆଉ ଗୋଟେ କଥା କହିବି, ସେଠି ଏତେ ମାନେ ରୁମ୍ ବି ଏମିତି ଯେ ମାନେ ଠାକୁରଙ୍କୁ ବି ତ ମୁଁ ଜୁହାର ହେଇପାରେନି। ଆପଣମାନେ ଦେଖିଥିବେ କେବେ, ମାନେ ଠାକୁର ଜୁହାର ଦେଖିନଥିବେ ଆପଣ। ତ ହଉ, ମୁଁ ଗାଧେଇକି ପଳେଇ ଆସିଲି। ଏବେ ଚାଲନ୍ତୁ ଖାଇବା। ଆଉ ଚାଲନ୍ତୁ, ଏଇ ନୂଆ ନାଇଟ୍ଟା ବି କେମିତି ହେଇଛି କହିବେ। ତ ଆଉ ଗୋଟେ କଥା, ମୁଁ କେଉଁଠି ଅଛି ବି ଆପଣଙ୍କୁ ଏଯାଏ କହିନାହିଁ, ତ ସେଇଟା ଜାଣିବା ପାଇଁ ଚ୍ୟାନେଲକୁ ଶେଷ ଯାଏ ଦେଖନ୍ତୁ, ନିହାତି ଭାବରେ ମୁଁ କହିବି। ଆଉ ହଉ ଚାଲନ୍ତୁ ଖାଇଦେବା, ଭୋକ କଲାଣି। ଏବେ 2ଟା ବେଳେ ହେଇଗଲାଣି। ଆମେ ରୁମ୍ ସଜାଡ଼ୁଥିଲୁ, କାଲି ସିଫ୍ଟ ହେବ ପୁଣି ଅଲଗା ରୁମ୍କୁ।
ରାତିରେ ଆସୁ ଆସୁ ସକାଳୁ ପୁଣି ଆଉ ଗୋଟେ ରୁମ୍କୁ ସିଫ୍ଟ। ହଉ, ଆଉ କିଛି ବକ ବକ ହେବିନି, ଚାଲନ୍ତୁ ଆମେ ଖାଇବା। ରହିଲି। ଏ ଡ୍ରେସଟା ତ ଏମିତି ହେଇଛି ନାଇଟ୍ଟା ଆଉ।
ଏଇଠି ଆମେ ଦଳାଦଳି କରି ଖାଉଥିଲୁ। ଦେଖିପାରୁଥିବେ ଚକଟାଟା କେମିତି ହେଇଛି ପଖାଳ ସହିତ ଆଳୁ ଚକଟା, ଶୁଖୁଆ,
ଶୁଖୁଆଟା ଟିକେ ଦେଖେଇଦିଏ।
ବଡ଼ି, ବାଇଗଣ,
ଶୁଖୁଆ, ଲୁଣି ଶୁଖୁଆ।
ଦଳାଟା ମସ୍ତ ହେଇଛି। ଆଉ ଖାଇବା ଆଉ। ହଉ, ଆମେ ଖାଇକି ଆପଣଙ୍କ ସହିତ କଥା ହେଉଛୁ ହେଲା। ଆପଣମାନେ ଯେମିତି ଦେଖିଥିଲେ, ମୁଁ ଖାଇସାରିବା ପରେ ତ ଟିକେ ରିଲ୍ସ ବନେଇବା ପାଇଁ ଛାତ ଉପରକୁ ଆସିଥିଲି। ଆଉ ଯେଉଁ ଡ୍ରେସ୍ଟା ଆପଣଙ୍କୁ ଦେଖେଇଥିଲି, ତ ସେଇଟା ପିନ୍ଧିଛି। କେମିତି ହେଇଛି ଆପଣମାନେ ମୋ ରିଲ୍ସ ଦେଖିଲେ ଜାଣିପାରିବେ, ଆଉ ଦେଖିବେ ବୋଲି ମୋର ଆଶା ବିଶ୍ୱାସ, ଆଉ ଦେଖିବେ ମଧ୍ୟ। ତ ଚାଲନ୍ତୁ। ହଁ, ଭୁଲି ଯାଇଥିଲି। ଦେଖନ୍ତୁ, ଆମର ଯେଉଁଠି ମୁଁ ରହୁଛି, ତ ଛାତଟା ମାନେ ପୁରା ମାନେ ଜଙ୍ଗଲ ଭଳିଆ। ତ ମୁଁ ଆପଣଙ୍କୁ ସେ ଜଙ୍ଗଲ ଦେଖେଇବି। ପୁରା ସୁନ୍ଦର ହେଇଛି, ମାନେ ଆପଣ ଗୋଟେ ଫିଷ୍ଟ ମାନେ ପିକନିକ୍ ସ୍ପଟ୍ ଟାଇପ୍ର। ତ ଚାଲନ୍ତୁ ଦେଖିବା। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇବି କି? ଠିକ୍ ଅଛି, ମୁଁ ଆପଣଙ୍କୁ ବ୍ୟାକ୍ରେ ଦେଖାଉଛି। ଏଇଠି ଦେଖନ୍ତୁ, ମାନେ କ'ଣ ଦେଖନ୍ତୁ କେତେ ଜଙ୍ଗଲ, ମାନେ ପୁରା ବଣ ଜଙ୍ଗଲ କହୁଛି, ମାନେ ଗୋଟେ ପିକନିକ୍ ସ୍ପଟ୍ଠୁ ବି ମାନେ ଆହୁରି ଅଧିକ। ଏଠି ସବୁ ଧାନ ପିଟା ହେଉଛି ଆଜି ଜଣଙ୍କର, ଯାହାଙ୍କର ଘର ତାଙ୍କର ଧାନ ପିଟା ହେଉଥିଲା। ଦେଖନ୍ତୁ, ଧାନ ସବୁ ପକେଇଛନ୍ତି। ବେଶୀ କଡ଼କୁ ମୁଁ ଯାଉନି, କାରଣ ନଣ୍ଡା ଛାତ ନା। ଏଇଠୁ ଦେଖାଉଛି। ଆଉ ଏଇଠି ସବୁ ବହୁତ ସାରା ଗଛ। ସେପଟେ ଚାଲନ୍ତୁ ଦେଖେଇବି ଇଟା। ନଣ୍ଡା ଛାତ ନହେଲେ ଆମ ଘର ଲୋକମାନେ ନଣ୍ଡା ହେଇଗଠି। ଏଇଠି ଇଟା ପକା ହେଉଛି ବି ଦେଖନ୍ତୁ। ମିକୁ ବି, ଆମ ଯେଉଁ ବିଲେଇ ମିକୁ ଶୋଇଛି। ଇଲୋ ଓ ବି ଦେଖନ୍ତୁ, ଦେଖନ୍ତୁ କେତେ ତଳକୁ ଶୋଇଛି, ଦେଖୁଛନ୍ତି ତ? ଜୁମ୍ କରିଦେଉଛି ରୁହନ୍ତୁ। ଇସ୍, ପୁରା ଆରାମସେ ଶୋଇଛି। ଆଉ ହଉ, ବଢ଼ିଆ ସେ ଶୋଇଛି। ଆଉ ଦେଖନ୍ତୁ, ସେ ମାଉସୀ ଏଠି କରୁଛନ୍ତି, କାମ କରୁଛନ୍ତି, ଏଠି ଅଛନ୍ତି। ଆଉ ଦେଖନ୍ତୁ, ଏଠି ଇଟା ପଡ଼ୁଛି। ଏଇ ଇଟା ପଡ଼ୁଛି ନା, ଏଇ ଧୂଆଁ ଆମ ନାକରେ ପଶିବ, ତ ସେଇଥିପାଇଁ ଆମେ ଏଇ ରୁମ୍କୁ ଛାଡ଼ିବୁ, ଆଉ ଗୋଟେ ରୁମ୍କୁ ଯିବୁ। ତ ଏଇଠି ଇଟା ପଡ଼ୁଛି। ହଉ, ଡ୍ରେସ୍ ବି କେମିତି ହେଇଛି କହିବି, ମୁଁ କେମିତି ହେଇଛି ବି କହିବି। ମୁଁ ଜାଣିଛି ମୁଁ ତ ଭଲ ଦେଖାଯାଉଛି। ଆଉ କ'ଣ କରିବା, ଆପଣମାନେ ଜାଣିଛନ୍ତି ମୁଁ ଭୁବନେଶ୍ୱରରେ କେତେ ଦୁଃଖରେ ଥିଲି। ସବୁ ତ ଆପଣଙ୍କ ସହ ସେୟାର କରୁଛି, ଆଉ ସୁଖ କାହିଁ ସେୟାର ନ କରିବି? ତ ଆପଣମାନେ ମୋ ଫେସ୍ରୁ ଜାଣିପାରୁଥିବେ କେତେ ଗ୍ଲୋ କରୁଛି, ଖୁସି ଖୁସି। ତ ସୂର୍ଯ୍ୟ ଦେବତା ବି ଅଛନ୍ତି, ବୁଡ଼ି ନାହାନ୍ତି, ତ ସେ ବୁଡ଼ି ଯିବେ। ତ ଚାଲ ଆମେ ଏବେ ରୁମ୍କୁ ପଳେଇବା, ହେଲା, ରୁମ୍କୁ ପଳେଇବା। ଏଠି ମଟର ସୁଇଚ୍ ଅଛି, ବନ୍ଦ କରିବା। ଚାଲ ପଳେଇବା। ଆଉ ଏଇଟା ସେଇ ଯେଉଁ ଛାତ ଉପର। ଚାଲନ୍ତୁ, ମୁଁ ଆପଣଙ୍କ ଭିତରେ ରୁମ୍ ବି ଦେଖେଇଦେବି। ତାଙ୍କର ନୂଆ ଘର ବାଗା ହେଉଛି। ହଁ, ତ ଏଇପଟେ ଆଗ ଏଇପଟୁ ଦେଖିବା। ଏଇପଟେ ଗୋଟେ ରୁମ୍ ଅଛି, ସିଙ୍ଗିଲ୍ ରୁମ୍, ଯିଏ ରହିବ ତାଙ୍କର। ଏଇଟା କିଚେନ୍ ହେଲା, କିଚେନ୍। ଏଇଟା ତ ପାହାଚ, ଛାତ ଉପରକୁ ଯିବେ। ଏଇଟା ଗୋଟେ ମଝିରେ ଗୋଟେ ଲନ୍ ଟାଇପ୍ର ହେଲା, ଲନ୍ ଟାଇପ୍ର। ଏପଟେ ଗୋଟେ ବାଲକୋନି ଦେଖନ୍ତୁ ଅଛି, ବାଲକୋନି। ଏପଟେ ଦେଖନ୍ତୁ, ଯିଏ ଏଇଠି ଆଉ ଗୋଟେ ରୁମ୍ରେ ରହିବ, ଏପଟେ ଏଣ୍ଟ୍ରି କରିବ। ତାର ଏଇପଟେ ଗୋଟେ ରୋଷେଇ ଭଳିଆ ସାମାନ ହେବ। ଏପଟେ ବି ରୋଷେଇ ଘର ଅଛି, ଏଇଟା ରୋଷେଇ ଜିନିଷ ରଖିପାରିବ। ଏଇଟା ଗୋଟେ ରୁମ୍, ଗୋଟେ ରୁମ୍ ମାନେ ମିଡ଼ିଲ୍ ରୁମ୍, ତାର ଅଲଗା ରୁମ୍ ବି ଅଛି। ଏଇଟା ତାର ଗୋଟେ ଲାଟ୍ରିନ୍ ବାଥରୁମ୍ ଯିବା ପାଇଁ ଏଇପଟେ ଜାଗା। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରପର୍ ରୁମ୍, ଏଇଟା ତାଙ୍କର ବେଡ଼ରୁମ୍, ଏଇଟା ହେଉଛି ବେଡ଼ରୁମ୍, ବାସ୍ ଏଇଟା ବେଡ଼ରୁମ୍, ଏଇଟା ରୁମ୍। ତ ଚାଲନ୍ତୁ, ମଟର ପାଣି ଗଡ଼ିଲାଣି, ଜଲ୍ଦି ଜଲ୍ଦି ବନ୍ଦ କରିଦେବା, ନହେଲେ ପାଟି କରିବ ଅପା। ଏଇଟା ପରେ ଆପଣ ଦେଖିବେ ନା, ଜଲ୍ଦି ଦେଖିଦେଉଛି ଜଲ୍ଦି ଜଲ୍ଦି। ଏଇଟା ଗୋଟେ ରୁମ୍ ଦେଖନ୍ତୁ, ଏଇଟା ବି ଗୋଟେ ରୁମ୍ ଗୋଟେ ଅଛି ସେଇଟା। ଆଉ ଏଇଟା ଗୋଟେ ରୁମ୍, ଏଇପଟେ ଗୋଟେ ଛୋଟିଆ ରୁମ୍। ଏଇଟା ଡବଲ୍ ଟୁ ସିଟେଡ଼ ବାଲା ରୁମ୍, 2 BHK, ଦୁଇଟା ବେଡ଼ରୁମ୍, ଟୁ ସିଟେଡ଼ କରିଦେଇଥିଲି। ତ ଚାଲନ୍ତୁ ଯିବା ତଳକୁ, ପାଣି ବୋହିଲାଣି, ପାଣି ବନ୍ଦ କରିବା। ପାଣି କେଉଁଠି? ମଟର ସୁଇଚ୍, ସାଇକଲ ଏଇଟା। ମୋତେ ଭାରି ଡର ଲାଗେ ମଟର ସୁଇଚ୍ ଗୁଡ଼ା ବନ୍ଦ କରିବା ପାଇଁ। ହଉ ଚାଲନ୍ତୁ, ରୁମ୍ ଖୋଲିବା ଆଉ ଭିତରକୁ ଯିବା। ତାପରେ ମୁଁ ଆପଣଙ୍କୁ ଦେଖେଇବି ସବୁ କ'ଣ କ'ଣ କରିଛି। ତ ଆମର ଯେହେତୁ ପ୍ୟାକିଂ ଚାଲିଥିଲା, କାହିଁକିନା ରୁମ୍କୁ ଆମେ ଛାଡ଼ିବୁ ନା, ତ ଆକ୍ଚୁଆଲି ଏଇଟା ମୋ ଭଉଣୀର ରୁମ୍। ତ ମୁଁ ତା ପାଖକୁ ଆସିଛି। ଏତେ ଅସୁବିଧା ପରେ ମୋତେ ଭାରି ଟେନସନ୍ ଲାଗିଲା, ତ ମୁଁ କିଛି ଦିନ ତା ପାଖକୁ ବୁଲିବା ପାଇଁ ପଳେଇ ଆସିଲି। ଲାଇଟ୍ ଦେଇଦେବା। ଏଇଟା ମୋ ନାନୀ ରୁମ୍, ମୋ ବଡ଼ ଭଉଣୀ ସେ ହେବେ, ମୋ ଅପା, ମୋ ନାନୀ। ତ ଦେଖିଥିବେ, ଏଇଟା ଆମର ରୁମ୍। କ'ଣ ଆମର ଏଇଟା ହେଉଛି ଗୋଟେ କିଚେନ୍ ହେଲା। ଏଇଟା ଆମର କିଚେନ୍, ଯେଉଁଟାକି ଆମର ଭର୍ତ୍ତି ହେବ, ମାନେ ଜିନିଷପତ୍ର ଅଧା ଭର୍ତ୍ତି ହେଇଛି। ସେଇଥିପାଇଁ ରୁମ୍ଟା ଟିକେ ଗନ୍ଧିଆ ଦେଖାଯାଉଛି। ସବୁ ଜିନିଷପତ୍ର ଆମେ ନେଉଛୁ ନା ଅଲଗା ରୁମ୍କୁ। ତ ଏଇଟା ଗୋଟେ ମିଡ଼ିଲରେ ଆମର ଦେଖନ୍ତୁ, ମାନେ ରୁମ୍ ବି କହିପାରିବେ। ତ ସବୁ ରୁମ୍କୁ ଯିବା ପାଇଁ ରାସ୍ତା ଆମର ଏଇଟା। ଏଇଟା ଆମର ହେଉଛି ବାଥରୁମ୍। ବାଥରୁମ୍ ବହୁତ ବଡ଼ ଅଛି, ପୁରା ବଡ଼ ବାଥରୁମ୍ଟେ। ତ ବାଥରୁମ୍, ତାପରେ ଏଇଟା ହେଉଛି ଆମର ମେନ୍ ବେଡ଼ରୁମ୍। ବାସ୍, ମେନ୍ ବେଡ଼ରୁମ୍ ଟିକେ ଲାଇଟ୍ ଦେଇଦେବା। ବାସ୍, ଏଇଟା ହେଉଛି ଆମର ବେଡ଼ରୁମ୍। କିନ୍ତୁ ରୁମ୍ ଗୁଡ଼ା ପୁରା ଗନ୍ଧିଆ ହେଇଛି, କାହିଁକି ନା ଆମେ ଯିବୁ ଯେହେତୁ ବାହାରକୁ, ଅଲଗା ରୁମ୍କୁ ସିଫ୍ଟ କରୁଛୁ। ତ ସିଏ କହୁଛି କି ମୋତେ ଏଇ ରୁମ୍ ବି ସିଏ ଅଳ୍ପ ଦିନ ହେଲା ଆସିଛି, ମାନେ ଏଇ ରୁମ୍କୁ ସିଏ ଆସିଛି 2 ମାସ ହେବ ଆସିଛି। ତାକୁ ଏ ରୁମ୍ ଛୋଟ ବୋଲି। ତ ଦେଖି क्या ହାଲତ ଏଇଟା ପୁରା ରହିଗଲ ଯାହା ହଉଛି କଥାବାର୍ତ୍ତାଟା, କାହିଁକିନା ମୁଁ ଏଇଟା କାଟିବିନି, ମୁଁ ପୁରା ଡାଇରେକ୍ଟ ଡବିଂ ଭଏସ୍ ଦଉଛି, ଡାଇରେକ୍ଟ ଡବିଂ। ତ ଆପଣମାନେ ଦେଖିଥିବେ, ଅପା ତ ଦେଖାଏନି, ତୋ ଫେସ୍ ଦେଖାଏନି ତ ଦୂରରୁ, କାହିଁକିନା ଆମ ଅପାକୁ କ୍ୟାମେରା ଆଗକୁ ଆସିବା ପାଇଁ ବହୁତ ଡର। ତ ସେଥିପାଇଁ ସେ କହୁଛି କି ମୁଁ ତ କ୍ୟାମେରା ଆଗକୁ ଆସିବିନି। ତ ସେଥିପାଇଁ ମୁଁ ତାକୁ ସବୁବେଳେ ଚେଷ୍ଟା କରେ ସେ ଯେମିତି ନ ଦେଖା ହେବା ପାଇଁ। ତ ସିଏ ଯଦି ଆସିଯିବ, ତାକୁ ବି ଆପଣ ଦେଖିବେନି ହେଲା। ତ ମୋର କେମିତି ଲାଗୁଛି ନିହାତି ଭାବରେ ଟିକେ କହିବେ କମେଣ୍ଟ କରିକି। ତ ଆପଣ ମାନେ ଭୁବନେଶ୍ୱରରେ ମାନେ ମୋର ପୁରା ଚୁପଚୁପିଆ କଥାବାର୍ତ୍ତା ସବୁ ଶୁଣିଥିବେ, ଏମିତି ମାନେ ଜୋରସୋରରେ ହୋଲ୍ଲା ମଚେଇକି କେବେ ଶୁଣିନଥିବେ। ତ କେମିତି କ'ଣ ଲାଗୁଛି ଆପଣମାନେ କହିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ, ଆଉ ସନ୍ଧ୍ୟାବେଳେ କ'ଣ କ'ଣ ହେବ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏ ଡ୍ରେସ୍ଟା ଚେଞ୍ଜ କରିଦେବା, ଅଲଗା କିଛି ଡ୍ରେସ୍ ପିନ୍ଧିଦେବା ଆଉ ଟିକେ ରେଷ୍ଟ ନେଇଯିବା, କାହିଁକିନା ମୁଁ ରେଷ୍ଟ ନେଇନି, ତ ରେଷ୍ଟ ନେଇଯିବା। ଏବେ ହେଇଗଲାଣି ସନ୍ଧ୍ୟାବେଳ, ତ ମୁଁ ଆଉ ଗୋଟେ ଡ୍ରେସ୍ ପିନ୍ଧିକି ସନ୍ଧ୍ୟା ଦେଲି। ଆମ ଠାକୁର ଏଇଠି ଅଛନ୍ତି। ତ ମହାଦେବ, ପ୍ରଭୁ ଶ୍ରୀ ରାମ और ମାତା ଲକ୍ଷ୍ମୀ ଅଛନ୍ତି। ତ ମୁଁ ସନ୍ଧ୍ୟା ଦେଇଦେଇଛି। ତ ଚାଲନ୍ତୁ ଦେଖିବା ଚଉରାରେ, ମାନେ ଏଠି ଗୋଟେ ନୂଆ ପ୍ରକାର ଚଉରା ଅଛି। ତ ଚାଲନ୍ତୁ, ମାନେ ବୃନ୍ଦାବତୀଙ୍କୁ ଦେଖିବା ସେ କେମିତି ଦେଖାଯାଉଛନ୍ତି ଆଉ କେମିତି ସନ୍ଧ୍ୟା ଦିଆହେଇଛି। ତ ଚାଲ ଦେଖିବା ଆଉ କ'ଣ କରିବା। ଇଏ ହେଉଛନ୍ତି ବୃନ୍ଦାବତୀ। ବୃନ୍ଦାବତୀ ତାଙ୍କ ପାଖରେ ଦେଖନ୍ତୁ ମା ବି ଅଛନ୍ତି, ବୃନ୍ଦାବତୀ ମା। ଏଠି ଦୀପ ଲଗା ହେଇଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି, ନିତାଇ ଗୌର ବି ଅଛନ୍ତି, ଆଉ ଏଇଠି ଅଛନ୍ତି ବୃନ୍ଦାବତୀ। ତ ଚାଲନ୍ତୁ, ରାତିରେ କ'ଣ ହେଉଛି ବି ଦେଖେଇବି ଆପଣଙ୍କୁ। ଆଉ ମିକୁ ତାର ଦେଖନ୍ତୁ, ଏଠି ମିକୁ ତାର ଚାକୁ ଚାକୁ କରି କ୍ଷୀର ପିଉଛି, ଚାକୁ ଚାକୁ କରି ପିଇ। ଇସ୍, ଦେଖନ୍ତୁ, ତା ଦାନା ଥୁଆ ହେଇଛି, ଦାନା ଖାଉନି, କହୁଛି କ୍ଷୀର ପିଇମି। କ୍ଷୀର ପିଇଲା, ଦାନା ଖାଉନି ବା, କହୁଛି କ୍ଷୀର ପିଇମି। ଏ ପଳେଇଲା କ'ଣ? ଇସ୍ ବାବାରେ, ଇସ୍, ମାନେ ଅଳସ ଭାଙ୍ଗିକି ପଳେଇଲା। ହେଇଗଲା, ପୁଣି ବୁଲି ବୁଲି ଆସି ପୁଣି ପିଇଦେବ। ତା ଦାନା ଥାଇ ଦାନା ଖାଉନି, କ୍ଷୀର ପିଉଛି। ତାପରେ ଆମେ ଏଇଠି ଖାଇଥିଲୁ ଚାଟ୍, ଯେଉଁଟାକି କାଳିଆ ଚାଟ୍ ଭାଇନା ଆଣିଥିଲେ। ବହୁତ ଟେଷ୍ଟି ବି ଏମାନେ ଦିଅନ୍ତି, ଚାଟ୍ ଦିଅନ୍ତି। ଆଉ ତା ଯେଉଁ ଖୁସମୁସ ମୁଡ଼ୁ ମୁଡ଼ୁ ଯେଉଁ ପକେଇକି ଯେଉଁ ମିକ୍ସଚର୍ ଟାଇପ୍ର ଯେଉଁ ଖାଆନ୍ତି, ସେଥିରୁ ସେ ବହୁତ ଦେଇଥାନ୍ତି, ମାନେ ଏତେ କ୍ୱାଣ୍ଟିଟିର ଦେଇଥାନ୍ତି। ଆଉ ସିଏ ପୁଣି ଭାଇନା କହୁଥିଲେ, ସିଏ ପୁଣି ଚାଟ୍ ଆଣନ୍ତି, ଗୋଟେ ବଡ଼ ଅଟୋରେ ମେଞ୍ଚେ ଚାଟ୍ ଆଣିଥିବେ। ଏ ଯେଉଁ ଖୁସମୁସ ମୁଡ଼କି ଯେଉଁ ଟାଇପ୍ର, ସେ ଗୋଟେ ବସ୍ତାରେ ବସ୍ତେ ବସ୍ତେ ଆଣିଥିବେ, କାହିଁକିନା ସେ ନିଜେ ନିଜେ ବନାନ୍ତି ଘରେ, ସେଥିପାଇଁ ସେ ବେଶୀ ମାତ୍ରାରେ ବି ଦିଅନ୍ତି। ଆଉ ମୁଁ ତାକୁ ଆରାମସେ ବସିକି ଖାଇ ଦେଇଥିଲି।
ଆଉ ଏବେ ଯେଉଁ ମୁଁ ଏଡ଼ିଟିଂ କରୁଛି ନା, ମୁଁ ପୁରା ଛାତ ଉପରେ ଅଛି। ଏତେ ଥଣ୍ଡା ଲାଗୁଛି, ମାନେ ନୂଆ ରୁମ୍ର ଛାତ ଉପରେ, ମାନେ ଚାରିଆଡ଼େ ନଣ୍ଡା ଛାତ। ଏତେ ମାନେ ବିଶ୍ୱାସ କରିବେନି, ଶୀତ କରୁଛି, କାହିଁକିନା ତଳେ ମାନେ ଅପାଙ୍କ ବୋଉ ଆସିଛନ୍ତି, ମାନେ ଶାଶୁ, ଆମ ଶାଶୁ ଆସିଛନ୍ତି। ତ ସେଇଥିପାଇଁ ମୁଁ ତାଙ୍କ ଆଗରେ ତ ଏଡ଼ିଟିଂ କରିପାରିବିନି ନା, ତ ସେଥିପାଇଁ ଜଷ୍ଟ ଏବେ ଛାତ ଉପରକୁ ଆସିଥିଲି ଏଡ଼ିଟିଂ କରିବା ପାଇଁ। ଆଉ ବିଶ୍ୱାସ କରନ୍ତୁ, କାଲି ଯେଉଁ ଖାଉଥିଲି ଚାଟ୍ଟା ଏତେ ସୁନ୍ଦର ଲାଗୁଥିଲା, ମାନେ ସତରେ ସେ କାଳିଆ ଚାଟ୍ କାଳିଆ ଭଳିଆ ତ ହେଇନଥିଲା, ଗୋରା ଗୋରା ହେଇଥିଲା, କିନ୍ତୁ ବହୁତ ଭଲ ଲାଗୁଥିଲା ଚାଟ୍। ମୁଁ ଏତେ ଖାଇଛି ମାନେ ହଷ୍ଟେଲରେ କି ଅଲଗା ଦୋକାନ ଫୋକାନରେ, ମୋତେ ସବୁଠୁ ବେଷ୍ଟ ଚାଟ୍ ଏଇଟା ହୁଏ, ଏଇଟା ହିଁ ଲାଗୁଥିଲା। ଆଉ ହଷ୍ଟେଲ ଚାଟ୍ ତ କେହି ବି ଖାଆନ୍ତିନି, ଆସେ ସେମିତି, ଫୋପଡ଼ା ହୁଏ ବି ସେମିତି। ତାପରେ ଆମେ ରାତି ପାଇଁ ପ୍ରିପାରେସନ୍ କରିଥିଲୁ। ଆମର ପନିର ନେଇ ଆସିଥିଲୁ, ଆଉ ପନିରକୁ କଚ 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 କରିକି କାଟି ଦେଇଥିଲୁ, ଯେଉଁଟାକି ପନିର ଆଉ ମଟରର ଗୋଟେ ହେବ, ଗୋଟେ ମିକ୍ସ ଟାଇପ୍ର ଗୋଟେ କରି। ହଉ, ଏବେ ଆପଣଙ୍କୁ ଗୁଡ଼୍ ନାଇଟ୍ କହିବାର ସମୟ ଆସିଯାଇଛି। ତ ଏବେ ମୁଁ ଶୋଇବା ପାଇଁ ଯିବି। ଆଉ ଗୋଟେ କଥା ହେଉଛି, ଆଜି ଏ ରାତିଟା ବି ଏଇ ରୁମ୍ରେ ଶେଷ ରୁମ୍, ମାନେ ଶେଷ ରାତି, ଶେଷ ରୁମ୍ କହିଦେଲି। ତ ମୁଁ ପଳେଇ ଆସିଲି, ଖାଇବା ସରିଗଲା, ସବୁ ସରିଗଲା। ଯେହେତୁ 11ଟା ହେଇଗଲାଣି, ଜଲ୍ଦି ଜଲ୍ଦି ଏଡ଼ିଟିଂ କରିକି ବି ଅପଲୋଡ଼ କରିବାର ଅଛି ପୁଣି, ତ ସେଇଥିପାଇଁ। ତ ଚାଲନ୍ତୁ ଟିକେ ବାହାରେ ଦେଖି ଆସିବା କ'ଣ କେମିତି। ଏଇଠି ଦେଖନ୍ତୁ, ମିକି ମ୍ୟାଉଁ ବି ଖାଉଛି ତାର ବସି, ତା ଖାଦ୍ୟ ଖାଉଛି, ତା କ୍ଷୀର, ତାର ଖାଦ୍ୟ ଆସୁଛି ଆଉ ତା କ୍ଷୀର ଦୁଇଟା ଯାକ ତାର ବସିକି ଖାଇଦେଲାଣି ଏଇଠି ବସି। ତା ପାଖରେ ଟିକେ ବସି ପଡ଼ିବା ଆମେ। ତା ଖାଦ୍ୟ ଡବା ବି ଅଛି। ସିଏ ଆଉ ବାସ୍ ସମସ୍ତେ ଖାଇବେ ଆଉ ସିଏ ଖାଇବ, ତାର ବି ଗୁଡ଼୍ ନାଇଟ୍ ହେବ କି ନାହିଁ? ହେଇ, ମୁଁ କଥା କହୁଛି ବୋଲି ସେ ଖାଉନି। ତ ଚାଲ ଆମେ ପଳେଇବା ଏଠୁ, ସେ ତାର ଖାଉଥାଉ, ତାର ଖାଉ ସେଇଠି ତାର ଆରାମସେ। ଚାଲ ଆମେ ଶୋଇବା। ଏଇଠି ମୁଁ ଶୋଇବା ପାଇଁ ପଳେଇ ଆସିଥିଲି। ଦେଖନ୍ତୁ, ବ୍ଲାଙ୍କେଟକୁ ଅଲରେଡ଼ି ବିଛେଇ ସାରିଲିଣି ଶୋଇବି ବୋଲି। ତ ଫାଇନାଲି ରେଡ଼ି ହେଇଗଲା, ଏବେ ଆମେ ଶୋଇବା। ଶୋଇବା ଚାଲ ଆମେ ଶୋଇବା, ଶୋଇବା ଚାଲ ଆମେ ଶୋଇବା, ଶୋଇବା ଚାଲ ଆମେ ଶୋଇବା। କିଛି ବି ଏନିଥିଙ୍ଗ। ତ ଚାଲ। କି ନା, ଏଇଟା ସିଏ ଆଜି ଏଇଠି ଶୋଇବ ବାପା। ବେଡ଼ଟା ଟିକେ ପଛକୁ ଘୁଞ୍ଚେଇ ଦେବି ମୁଁ। ଦେଖନ୍ତୁ, ମିକୁ ଆମର ଏଠି କ୍ଷୀର ଥୁଆ ହେଇଛି। ଦେଖନ୍ତୁ, କ୍ଷୀର ଦାନା ଥୁଆ ହେଇଛି, ସେ ଖାଉନି ଟୋଟାଲ। ଦାନା ଖାଇସାରିଲାଣି, ଆହୁରି ବି ଥୁଆ ହେଇଛି ନା। ମିକୁ, ମିକୁ ବାବା କ୍ଷୀର ଏଇ ଦେଖ। ମିକୁ ବାବା, କ୍ଷୀର ପିଅ। କ୍ଷୀର ପିଉନି। ହଉ ଚାଲ ଆମେ ନେଇ ଆସିବା। ମୁଁ ଏବେ ଶୋଇବା ପାଇଁ ଯାଉଥିଲି, ହେଲେ ପାଣି ଯେହେତୁ ନାହିଁ, ରାତିରେ ଶୋଷ କରିବ କି ନାହିଁ, ତ ସେଥିପାଇଁ ଦେଖନ୍ତୁ ବଟଲରେ, ବାଲ୍ଟିରେ ପୁରା ଫୁଲ୍ କରିଦେଇଛି ବଟଲ। ତ ଏବେ ଯିବା ପାଣି ଆଣିବା ପାଇଁ। ତ ଚାଲନ୍ତୁ। ଆଉ ଯେଉଁମାନେ ମୋତେ ଦେଖୁଛନ୍ତି ଆଉ ଯେଉଁମାନେ ମୋତେ ଜାଣିଛନ୍ତି, ମୋତେ ଚିହ୍ନିଛନ୍ତି, ରିଏଲରେ ଦେଖିଛନ୍ତି, ତ ସେମାନଙ୍କ ପାଇଁ ଗୋଟେ କଥା କହିବି। ଭିଡ଼ିଓକୁ ତୁମେ ତ ସବସ୍କ୍ରାଇବ୍ କରିଦେଇଛ ଅଲରେଡ଼ି, ତୁମ ସାଙ୍ଗମାନଙ୍କୁ ବି କହିବ, ସେମାନେ ବି ସବସ୍କ୍ରାଇବ୍ କରିଦେବେ, ହେଲା। ଆଉ ଯଦି ମୋତେ ଏତେ ଭଲ ପାଇବା ଦେଉଛ, ମୋ ଭିଡ଼ିଓକୁ ଦେଖୁଛ ଆଉ ମୋ ନାଁରେ ସବୁ ଚର୍ଚ୍ଚା କରୁଛ, ତ ଆହୁରି ଭଲ କଥା। ଆଉ ଜାଣିପାରୁଥିବ କେଉଁମାନେ ରିଲ୍ସ କରୁଛି, ରିଲ୍ସ କରୁଛି ବୋଲି ଚାରିଆଡ଼େ ମାନେ ହାଲା ହୋଲା ଗୁଲା। ଚାଲ, ସେଇ ରିଲ୍ସ ମାଧ୍ୟମରେ ହଉ ବରଂ ଆପଣମାନେ ତ ମୋତେ ଜାଣୁଛନ୍ତି। ହଉ ଚାଲ, ଆଉ ବେଶୀ ବକ ବକ ହେବିନି, ପାଣି ନେଇ ଆସିବା। ରାତିରେ ଶୋଇବା, ଶୀତ ଗଲାଣି ଲୋ। ଚାଲ ଚାଲ, ଜଲ୍ଦି ଯିବା। ଆସ୍, ଲାଇଟ୍ଟା ଦେଇଦେଲି। ଏବେ ଆମେ ଯିବା ପାଣି ଆଣିବା ପାଇଁ। ଏଇଟା ଲକ୍ ପକେଇଛି ବା, ଲକ୍ ପଡ଼ିଛି। ଓହୋ। ତ ଏଇଠି ଦେଖନ୍ତୁ, ଜିନିଷ ସବୁ ପ୍ୟାକ୍ ହେଇସାରିଛି ଅଲରେଡ଼ି। କାଲି ସକାଳୁ ଆମେ ବାହାରି ଯିବୁ ଏ ରୁମ୍ ଛାଡ଼ିକି ଦୁସରା ରୁମ୍, ସେଟା ପୁରା ଆହୁରି ବଢ଼ିଆ ରୁମ୍। ତ ଏମିତି ଭାବରେ ଚାଲିଥିବ, ଏଇ ରୁମ୍ ଚେଞ୍ଜ, ଯିବା ଆସିବା ଲାଗି ରହିଥିବ। ତ ଚାଲନ୍ତୁ ଯିବା, ପାଣି ନେଇକି ଆସିବା।
ନା ନା।
ଅପା, ଏଇଠି ରହିବି ନା ଲୋ? ହଁ, ଥାଉ, କାଲି ସକାଳୁ ଶୁଖିବନି? ସୂର୍ଯ୍ୟ କିରଣ ପଡ଼ିବ, ଶୁଖିଯିବ। ମୁଁ କ'ଣ କରିବି କହୁନ, ଆଣିବି। ହଉ, ଆମେ ପାଣି ନେଇ ସାରୁ, ଆପଣଙ୍କ ସହିତ କଥା ହେଉଛି, ହେଲା।
ଏଇଟା ଆମର ପୁରୁଣା ରୁମ୍। ଟିକେ ପଳେଇବା ବାହାରକୁ। ଏଠି ବି ପୁରା ଇଟା ପଡ଼ୁଛି ହେଲା। ମାନେ ଦେଖନ୍ତୁ, ଚାରିଆଡ଼େ ଦେଖନ୍ତୁ, ପୁରା ଧୂଆଁ ହିଁ ଧୂଆଁମୟ, ଦେଖା ହେବନି ଅବଶ୍ୟ। ଚାରିଆଡ଼େ ପୁରା ଧୂଆଁ। ସେଇଥିପାଇଁ ହିଁ ଏ ରୁମ୍ ଛଡ଼ା ହେଉଛି। ଏତେ ଧୂଆଁରେ କ'ଣ କିଏ ରହିପାରିବ? ରୋଗ ହେଇଯିବ ନା। କାହିଁକିନା ଏଇଟା ତାଙ୍କର ପଡ଼ିଆ ଟାଇପ୍ର, ଏଠି ଇଟା ପଡ଼ୁଛି, ଲୋକମାନେ ସବୁ ବାହାର ଲୋକମାନେ ରହୁଛନ୍ତି, ଡର ଲାଗିବ କି ନାହିଁ? ତ ସେଥିପାଇଁ ଏ ରୁମ୍ ଚେଞ୍ଜ ହେଉଛି। ଆମେ କାଲି ସକାଳୁ ଆଉ ଗୋଟେ ନୂଆ ରୁମ୍କୁ ଯିବୁ। ତ ଏଇ ରୁମ୍ ବି କିଛି ଖରାପ ନାହିଁ, ବଢ଼ିଆ ଲାଗୁଥିଲା, ଆରାମସେ ଦେଖିପାରୁଥିବେ। କିନ୍ତୁ ଏଇଟା ମୋର ଲାଷ୍ଟ ରୁମ୍, ଏଇ ରୁମ୍ରେ ଲାଷ୍ଟ ରୁମ୍। ତ ହଉ ଚାଲନ୍ତୁ, ମୁଁ ପାଣି ନେଇକି ଯିବି। ଆଉ କ'ଣ କହିବି ନା ଗୁଡ଼୍ ନାଇଟ୍ ଅଲରେଡ଼ି ତ କହିଦେଇଛି ନା। ତ ଚାଲନ୍ତୁ, ମୁଁ ପାଣି ନେଇକି ଯିବି ଆଉ ଶୋଇବି, ଆଉ କିଛି କାମ ନାହିଁ। ତ ଶୋଇବି ଆଉ ତାପରେ ଭିଡ଼ିଓଟା ପକେଇବି ନା ସେଇ ଟାଇମ୍ଟା। ହଉ ଚାଲ ଯିବା, ଶୀତ ବି ଗଲାଣି। ପୁଣି କାଲି ସକାଳୁ ପୁଣି ଦେଖାହେବା ନୂଆ ନୂଆ ଭିଡ଼ିଓ ସହିତ। ଆଉ ପୁଣି ଦେଖିବେ କାଲି ଆମେ କେମିତି ରୁମ୍ ଚେଞ୍ଜ କରିବୁ, ନୂଆ ଘରକୁ ଯିବୁ, କେଉଁ ଘରକୁ ଯିବୁ, ସବୁ ଆପଣଙ୍କ ସହିତ ସେୟାର କରିବି। ତ ସେତେ ପର୍ଯ୍ୟନ୍ତ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।